ଜେଲ୍ ଗଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ କୁମାର ସାହୁଙ୍କ ଜେଲ୍ ଯାଇଛନ୍ତି। ପୋଲିସ ଆଜି ତାଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରିଥିଲା। କୋର୍ଟରେ ପ୍ରମୋଦ ସାହୁଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବାରିମୂଳ ଆଶ୍ରମକୁ, ବାରିମୂଳ ଜେଲକୁ ପଠାଇ ଦେଇଛନ୍ତି କୋର୍ଟ। ଗତକାଲି ରାତି ପ୍ରାୟ 11ଟାରେ ପୋଲିସ ବଣିଆମାଳ ସ୍ଥିତ ବାସଭବନରୁ ପ୍ରମୋଦ ସାହୁଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ଏମିତିକି କେଳେଙ୍କାରୀର ଅଡିଓ ଟେପ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି କୋଅପରେଟିଭ ସୋସାଇଟିର ସଭାପତିଙ୍କ କେଳେଙ୍କାରୀର ପୁରା କାହାଣୀ। ତେବେ ଏହି ଯୌନ ଶୋଷଣ ଅଭିଯୋଗ ପୀଡ଼ିତା କିଛି ମାସ ତଳେ କରିଥିବା ବେଳେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅଭିଯୋଗ ମଧ୍ୟ ହୋଇଛି। ନ୍ୟାୟ ପାଇଁ ପୀଡ଼ିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମାମଲାର ତଦନ୍ତ ଭାର ଲୋକାଲ କମ୍ପ୍ଲେଣ୍ଟ କମିଟିକୁ ଦିଆଯାଇଛି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଲିସ ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଅଧ୍ୟକ୍ଷ ପ୍ରେସିଡେଣ୍ଟ ପ୍ରମୋଦ ସାହୁଙ୍କୁ ଏଭିଡେନ୍ସ ଆଧାରରେ 354A, 354D, 506, 294 and 509 ଆଇପିସିରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପୋଲିସ ମୁଦାଲାକୁ ଆରେଷ୍ଟ କରିଛି ଏବଂ ଫରୱାର୍ଡ଼ କରିଛନ୍ତି। ମୁଦାଲା 294, 323, 354B, 354, 5, 6 ଦଫାରେ ଫରୱାର୍ଡ଼ ହେଇଛି ଏବଂ ଆଉ ସିଡ଼ିରେ ଅନେକ ଦଫା ମଧ୍ୟ ଆସିବାର ସମ୍ଭାବନା ଅଛି।
ମୁଁ ତାଙ୍କ ତରଫରୁ ବେଲ୍ ମୁଭ୍ କରିଥିଲି। ମୁଁ ସେଠି ଦର୍ଶେଇଥିଲି, ମାନ୍ୟବର ସୁପ୍ରିମକୋର୍ଟ ସେକ୍ସନ 41 ସିଆରପିସିରେ ଯେଉଁ ଗାଇଡ଼ଲାଇନ୍ ଫ୍ରେମ୍ କରିଛନ୍ତି, ଯେଉଁଥିରେ ପୋଲିସର ଅଧିକାର ଅଛି ବେଲ୍ ଦିଆଯିବ, ସେଟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି।
କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଜଣେ ମହିଳାଙ୍କୁ ପ୍ରମୋଦ ସାହୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣଙ୍କ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା ପୋଲିସ। ତେବେ ଖବର ଗଣମାଧ୍ୟମରେ ପ୍ରକାଶ ହେବା ପରେ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଦୋଷୀ ପ୍ରମୋଦ ସାହୁକୁ ଗିରଫ କରିଥିଲା। ଘଟଣାର ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ମଧ୍ୟ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। କ'ଣ ଥିଲା ପ୍ରମୋଦ ସାହୁ ଓ ମହିଳାଙ୍କ ବାର୍ତ୍ତାଳାପ, ଆସନ୍ତୁ ନଜର ପକାଇବା।
ସାର୍, ଆଉ କିଛି ଜିନିଷ ଆଉ କିଣିବୁ, ମୋର ମାନେ ଆନ୍ତରିକରେ ମୋର ଇଚ୍ଛା ନାହିଁ କିଣିବାର ଏବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି।
ମୁଁ ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ।
ଆଗରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଏଆଡ଼େ ନୂଆ ସ୍କୁଟି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ ଘରୁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ, ମୋଟରସାଇକେଲ ମୋ ମୋଟରସାଇକେଲ ଅଛି ଜାଣିଛ, ପଡ଼ିଗଲା ପରେ ମୁଁ ଚଲାଉନି। ଏବେ କେବଳ ଏକାଦଶୀ ମୁଁ ପାଳନ କରେ। ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି। ଗାଡ଼ି ମୁଁ ଚଲେଇ ପାରିବି, ଏତେ ରେଷ୍ଟ ନେଉଛି।
ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାର କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେଲ୍ ଯିବା ପାଇଁ ପଡ଼ିଛି। ଏବଂ ଯେହେତୁ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗରେ ଛନ୍ଦି ହୋଇଛନ୍ତି ପ୍ରମୋଦ ସାହୁ, ପ୍ରମୋଦଙ୍କ ନାଁରେ ମାଳମାଳ ଅଭିଯୋଗ ଆସିବ ବୋଲି ଅଭିଯୋଗକାରୀ କହିଛନ୍ତି ବା ପୀଡ଼ିତା ଜଣକ କହିଛନ୍ତି। ଯେଉଁ ସମୟରେ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଜଣେ ମହିଳା ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଥିଲେ, କିଭଳି ଭାବରେ ତାଙ୍କ ସହିତ ଯୌନ ଶୋଷଣ କରାଯାଇଥିଲା, ତାଙ୍କୁ କିଭଳି ଭାବରେ ଦୀର୍ଘ ଦିନ ଧରି ଟର୍ଚର କରାଯାଉଥିଲା ଏବଂ ସେ ନେଇକି ସେ ଯେତେବେଳେ ପୋଲିସ ପାଖକୁ ଯାଉଥିଲେ, ପୋଲିସ କର୍ମଚାରୀମାନେ ମଧ୍ୟ ପ୍ରମୋଦଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ନେଉନଥିଲେ। ଯେହେତୁ ପ୍ରମୋଦ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ସେଥିପାଇଁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନଥିଲା। ଏବଂ ଏ ବ୍ୟକ୍ତିଙ୍କ କଥା ବା ବ୍ୟକ୍ତିଙ୍କ କାଣ୍ଡ କାରନାମା କେବଳ ସେ ମହିଳାଙ୍କ ପାଖରେ ସୀମିତ ନାହିଁ। ଅନେକ ମହିଳାଙ୍କ ସହିତ, ଅନେକ ଯୁବତୀଙ୍କ ସହିତ ସେ ଏଭଳି କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଯେତେବେଳେ ତଦନ୍ତ ହେବ, ହୁଏତ କିଛି ମହିଳା, ହୁଏତ କିଛି ଯୁବତୀ ଏ ନେଇକି ପଦାକୁ ଆସିବେ ନାହିଁ ବା ଗଣମାଧ୍ୟମରେ ମୁହଁ ଖୋଲିବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ପାଖରେ ପହଞ୍ଚିବେ ଏବଂ ନିଜର ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ପୋଲିସ ହାତରେ ଦେବେ। ଯେତେବେଳେ ମହିଳା ଜଣକ ପ୍ରଥମେ ଅଭିଯୋଗ ଆଣିଥିଲେ, କିଭଳି ଭାବରେ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରାଯାଇଥିଲା, କେତେବେଳେ ତାଙ୍କ ସହିତ ଅଡ଼ିଓ ରେକର୍ଡ଼ିଂ କରାଯାଇଥିଲା, ତାଙ୍କୁ କିଭଳି ଭାବରେ ଗାଡ଼ି ଦେବେ ବୋଲି ଲୋଭ ଦେଖାଇଥିଲେ ଏବଂ ତାଙ୍କ ସହିତ ଯୌନ ଶୋଷଣ କରିଥିଲେ। ତେବେ ପ୍ରମୋଦ ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ପଣ୍ଡା।
ସନ୍ତୋଷ, ଆଜି କେଉଁ ସମୟରେ ତାଙ୍କୁ ଆଜି ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ କେଉଁ ପ୍ରକାର ଦଫା ଲାଗିଛି ଏବଂ ପ୍ରମୋଦ ସାହୁଙ୍କ ବିରୋଧରେ ଯେଉଁ ଅଭିଯୋଗ ଥିଲା ତାହା କେତେ ଦୂର ସତ ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି?
ସୌଭାଗ୍ୟ, ମୁଁ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାର ଯେଉଁ କେଳେଙ୍କାରୀ ଲାଗି ରହିଥିଲା, ଯେଉଁ ପ୍ରମୋଦ ସାହୁଙ୍କୁ ନେଇ ଜଣେ ଯୁବତୀ ତାଙ୍କ ଅଫିସର ଜଣେ କର୍ମଚାରୀଙ୍କ ସହିତ ଯେଉଁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବାର ଯେଉଁ ଘଟଣା ଘଟିଥିଲା, ତାର ଆଜି ଏକ ପ୍ରକାର କହିବାକୁ ଗଲେ ଅନ୍ତ ଘଟିଛି ଏବଂ ପ୍ରମୋଦ ସାହୁଙ୍କୁ ଆଜି ପୋଲିସ ଉଠାଇ ନେଇଛି। ଦୀର୍ଘ 6 ମାସ ତଳେ ଏଇଭଳି ଏକ ସଙ୍ଗୀନ ଘଟଣା ଘଟିଥିଲା, ଯାହାକୁ ଟାଉନ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଯେ ତାଙ୍କୁ ଅଫିସରେ ବିଭିନ୍ନ ପ୍ରକାର ଲୋଭ ଦେଖାଇ ତାଙ୍କ ସହିତ ସମ୍ପର୍କ ରଖିବାକୁ ତାଙ୍କୁ ବାଧ୍ୟ କରୁଥିଲେ ତାଙ୍କର ଯେ ସଭାପତି ଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଯୌନ ଶୋଷଣ ମଧ୍ୟ ଦେଇଛନ୍ତି ଏବଂ ସ୍କୁଟି ଲୋଭ ଦେଖାଇବା, ଅନ୍ୟାନ୍ୟ ଲୋଭ ଦେଖାଇ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଲାଭ ଏବଂ ଲୋଭ ଦେଖାଇ ତାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି। ଏଥିରେ ପୀଡ଼ିତା ନିଜେ ହାରାସମେଣ୍ଟ ହେବା ସହ ଚାକିରି ଛାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଗତ ଏପ୍ରିଲ 30 ତାରିଖରେ ଏତଲା ଦେଇଥିଲେ। ଏ ଏତଲାକୁ ଭିତ୍ତି କରି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ପରେ ଜୁନ୍ 12 ତାରିଖରେ ଆସି କେନ୍ଦ୍ରାପଡ଼ା କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାକୁ ପଠାଯାଇଥିଲା କେନ୍ଦ୍ରାପଡ଼ା ଥାନାକୁ ଏବଂ ତାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଦୀର୍ଘ 6 ମାସ ହେଲେ ମଧ୍ୟ 6 ମାସ ଘଟଣା ପରେ ବିଭିନ୍ନ ଚର୍ଚ୍ଚା ତର୍ଜମା ଲାଗି ରହିଥିବା ବେଳେ କୌଣସି ପ୍ରକାର ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନ ମିଳିବ ଏମିତି ସନ୍ଦେହାନି ରହିଥିବା। ତେବେ ଆଜି ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ପୋଲିସ ଯାଇ ପହଞ୍ଚିଥିଲା ବଣିଆମାଲସ୍ଥ ପ୍ରମୋଦ ସାହୁଙ୍କ ଘରେ ଏବଂ ତାଙ୍କୁ ସେ ଜାଗାରୁ ଉଠାଇ ଆଣିଥିଲା। ଆଣିବା ପରେ ଗତ ରାତି ତମାମ ତାଙ୍କୁ ପଚରା ଉଚରା କରାଯାଇଥିଲା। ପରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଆଜି ଦିନ 11ଟାରୁ 12ଟା ସମୟରେ ତାଙ୍କୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ତେବେ ଏଇ ଯେଉଁ କୋର୍ଟରେ ପହଞ୍ଚିବା ପରେ ଉଭୟ ପକ୍ଷର ଯେଉଁ ଓକିଲ ରହିଥିଲେ ତାଙ୍କ ଭିତରେ ଯୁକ୍ତି ହୋଇଥିଲା ଯେ ତାଙ୍କୁ କ'ଣ କେଉଁ ମାମଲାରେ ଛନ୍ଦା ଯାଇଛି ଏବଂ ତା ଦେହରେ ତାଙ୍କୁ ଜାମିନ ମିଳିବ କି ନାହିଁ। ତେବେ ମାନ୍ୟବର ଏସଡିଜେଏମ୍ କୋର୍ଟ ତାକୁ ଜାମିନକୁ ତାଙ୍କର ନାମଞ୍ଜୁର କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ସୌଭାଗ୍ୟ।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଜଣେ ମହିଳା ଯେଭଳି ଭାବରେ ମୁହଁ ଖୋଲୁଥିଲେ ଏବଂ କହୁଥିଲେ, ପୁରା କାରନାମାର କାହାଣୀ କହୁଥିଲେ, କିଭଳି ଭାବରେ ତାଙ୍କ ସହିତ ଯୌନ ଶୋଷଣ କରାଯାଇଥିଲା, ତାଙ୍କୁ କିଭଳି ଭାବରେ ହାରାସ କରାଯାଉଥିଲା, ଏନେଇକି ଆଉ ଅଧିକ ମହିଳା ବା ଯୁବତୀ ବା ପୀଡ଼ିତା ଏନେଇକି କିଛି ମୁହଁ ଖୋଲିଲେଣି କି ବା ଥାନାରେ ବର୍ତ୍ତମାନ ସୁଦ୍ଧା ଏ ଅଭିଯୋଗ କଲେଣି କି?
ନା ସମୟ ସୌଭାଗ୍ୟ, ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆଜି ଗୋଟିଏ ହିଁ ଯେଉଁ ମାମଲା ରହିଥିଲା, ଯେଉଁ ଯୁବତୀ ମାମଲା, ସେହି ମାମଲାରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ରୁଜୁ କରାଯାଇଛି। ଅନ୍ୟାନ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ହେଇନି। ଯେଉଁ ଅଭିଯୋଗ କରାଯାଇଥିଲା ସେଥିରେ 5ଟି ଦଫା ଲାଗିଥିଲା, ଯେଉଁ ଦଫା ମାଧ୍ୟମରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ପ୍ରସଙ୍ଗ ବିଭିନ୍ନ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ଘଟଣା ଘଟିଛି, ଆର ସତ୍ୟତା କେତେ, ଆଉ ଉପରେ ମଧ୍ୟ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟୋକ୍ତି ଦିଆଯାଇଥିଲା, କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଥିଲେ ଯେ ତାଙ୍କୁ ଏଇ ଯେଉଁ ଅଡ଼ିଓ ଟେପ୍ କଥା କୁହାଯାଉଥିଲା, ଯାହା ଭାଇରାଲ ହେଉଥିଲା, ଏ ଅଡ଼ିଓ ଟେପ୍ ପ୍ରମୋଦ ସାହୁଙ୍କର କି ନାହିଁ ତା ବିଷୟରେ ମଧ୍ୟ ତର୍ଜମା ଚର୍ଚ୍ଚା ଲାଗି ରହିଥିଲା। ତେବେ ଆଜି ଯେଉଁ ମାମଲା ତାଙ୍କୁ ଯେଉଁ ଜେଲକୁ ପଠାଇ ଦିଆଯାଇଛି, ସେ ଯେଉଁ ପୋଲିସ ପକ୍ଷରୁ ଯାହା ସ୍ପଷ୍ଟୋକ୍ତି ଦିଆଯାଇଥିଲା ଯେ ଅଡ଼ିଓ ଟେପ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଏବଂ ତା ଉପରେ ଯାଞ୍ଚ ହେଲା ପରେ ତା ସ୍ପଷ୍ଟ ହେବ ସ୍ୱରଟି କାହାର। ତାକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ତାଙ୍କ ଯୌନ ଶୋଷଣର ଅପରାଧ କଥା କୁହାଯାଉ, ତାଙ୍କୁ ଜୀବନରୁ ମାରିଦେବାର ଧମକ କଥା କୁହାଯାଉ କିମ୍ବା ତାଙ୍କ ସହିତ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରାଯିବା କଥା କୁହାଯାଉ, ଏଇସବୁ ଯେଉଁ ମାମଲା ଗୁଡ଼ିକ ରହିଛି ଆରି ଉପରେ ତାଙ୍କ ଉପରେ ସଙ୍ଗୀନ ଦଫା ଲଗାଯାଇ ତାଙ୍କୁ ଆଜି କେନ୍ଦ୍ରାପଡ଼ା ଜେଲକୁ ପଠାଯାଇଛି। ସୌଭାଗ୍ୟ।
ତେବେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ଏବଂ ଯେଉଁ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୁଲିସକୁ ଦିଆଯାଇଛି ଏବଂ ମହିଳା ଜଣକ ଯେଉଁ ଦେଇଛନ୍ତି, ହ୍ୱାଟ୍ସଆପ୍ ଚାଟିଂ କଥା କୁହନ୍ତୁ, ଫୋନ୍ ଅଡ଼ିଓ କଥା କୁହନ୍ତୁ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରମାଣିତ ହେଇସାରିଲାଣି କି ବା ଯେଉଁ ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରମୋଦକୁ ଗିରଫ କରିଛି?
ସୌଭାଗ୍ୟ, ମୁଁ କହି ରଖିବାକୁ ଚାହେଁ, ଯେଉଁ ଅଡ଼ିଓ ଭାଇରାଲ ହେବା କଥା କୁହାଯାଉଛି ବା ଅଡ଼ିଓକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ସେ ପ୍ରମୋଦ ସାହୁ ତାଙ୍କ ସହ କ'ଣ ଯେଉଁ କଥା ହେଇଥିଲେ ବା ବାର୍ତ୍ତାଳାପ ହେଇଥିଲେ ଏବଂ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା କଥା କୁହାଯାଇଥିଲା, ସେ ଅଡ଼ିଓକୁ ନେଇ ହିଁ ବେଶୀ ଗୁରୁତର ଚର୍ଚ୍ଚା ଲାଗି ରହିଥିଲା। ତେବେ ସେ ଅଡ଼ିଓର ପୋଲିସର ସ୍ପଷ୍ଟୋକ୍ତି କରିଦିଆଯାଇଛି ଯେ ସେ ଅଡ଼ିଓକୁ ପଠାଇ ଦିଆଯାଇଛି ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା କରିବା ପାଇଁ। ସେ କେତେ ଦିନ ଲାଗିବ ତା ପ୍ରତି ପୋଲିସର କୌଣସି ପ୍ରକାର ସ୍ପଷ୍ଟୋକ୍ତି ନାହିଁ। ଆଜି ମଧ୍ୟ ଯେଉଁ ମାମଲା ରୁଜୁ କରାଯାଇଛି ସେଥିରେ ମଧ୍ୟ ସେ ଅଡ଼ିଓ ଭାଇରାଲର କୌଣସି ପ୍ରକାର ଯାହା ସମ୍ପର୍କ ଥିବା ପରି ମଧ୍ୟ ଜଣାପଡ଼ୁନାହିଁ। ତେବେ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ କୁହାଯିବ ଯେ ଆଜି ତ ଗିରଫ ସରିଯାଇଛି, ପରେ ସେ ମାମଲାକୁ ଗୁରୁତର ସହ ମଧ୍ୟ କୋର୍ଟ ନେଇଛନ୍ତି ଏବଂ ତାଙ୍କୁ ଜାମିନକୁ ମଧ୍ୟ ନାମଞ୍ଜୁର କରିଛନ୍ତି। ତେବେ ତାଙ୍କର ଯେ ସପକ୍ଷରେ ଯେ ଓକିଲ ଥିଲେ ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ତାଙ୍କୁ ଏ ଯେଉଁ ଦଫା ଗୁଡ଼ିକ ଅଛି ସେଥିରେ ଥାନାରୁ ମଧ୍ୟ ଜାମିନ ମିଳିଯାଇ ପାରିଥାନ୍ତା, ତେବେ ତାକୁ କୋର୍ଟକୁ ପଠାଗଲା ଏବଂ କୋର୍ଟରେ ମଧ୍ୟ ତାଙ୍କ ଜାମିନକୁ ଇଏ କରାଯାଇଛି। ତେବେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା 5-6 ଦିନ ଧରି, ଯେଉଁ ଯୁବତୀଙ୍କର ଅଭିଯୋଗ ନ୍ୟାୟ ପାଇବା ପାଇଁ ଯେଉଁ ସେ ଯେଉଁ ଅଭିଯୋଗ ମାନେ କରିଚାଲିଥିଲେ, ତାଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ତାଙ୍କୁ ଆଜି ନ୍ୟାୟ ମିଳିଛି ଏବଂ ପ୍ରମୋଦ ସାହୁଙ୍କୁ ଗିରଫ କରାଯାଇଛି। ସୌଭାଗ୍ୟ।
ତେବେ ସନ୍ତୋଷ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ପ୍ରମୋଦକୁ କେଉଁ ଆଧାରରେ ଗିରଫ କରାଗଲା, ଏବଂ ଯେତେବେଳେ ଗିରଫ କରିବା ପରେ ପ୍ରମୋଦ ତାଙ୍କର ପ୍ରତିକ୍ରିୟାରେ କିଛି କହିଲେ କି ଏ ବାବଦରେ?
ନା, ତ ପ୍ରଥମରୁ ଯେବେଠାରୁ ଏ ଚର୍ଚ୍ଚା ଲାଗି ରହିଛି, ପ୍ରମୋଦ ସାହୁଙ୍କର ସେମିତି କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରତିକ୍ରିୟା ଦେଇନାହାନ୍ତି। ଆଜି ମଧ୍ୟ ତାଙ୍କୁ ଗଣମାଧ୍ୟମରେ ପଚରା ଯାଇଥିଲା ଯେ ତାଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ସେ ସମୟରେ ମଧ୍ୟ ସିଏ ତାକୁ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଦେବାକୁ ଚାହିଁନଥିଲେ। କିନ୍ତୁ ପୂର୍ବରୁ ଯାହା ଜଣାପଡ଼ିଥିଲା, ତାଙ୍କର ଏ ଯେଉଁ ଚର୍ଚ୍ଚା ଯେତେବେଳେ ପୁରା ଚର୍ଚ୍ଚା ଜୋର ଧରିଥିଲା, ସେ ସମୟରେ ତାଙ୍କ ଯିଏ ଥିଲେ ସୋସାଇଟିର ଯିଏ ସମ୍ପାଦକ ଥିଲେ, ସିଏ ସ୍ପଷ୍ଟୋକ୍ତି ଦେଇଥିଲେ ଏବଂ ସେ କହିଥିଲେ ଯେ ଏ ଯୁବତୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ ଏବଂ ସେ ସେଇ ବ୍ରାଞ୍ଚରୁ ଆଉ ଗୋଟେ ବ୍ରାଞ୍ଚକୁ ଟ୍ରାନ୍ସଫର କରାଯିବାକୁ ନେଇ ଏ ଘଟଣା କେନ୍ଦ୍ରୀଭୂତ ହୋଇଥିଲା ଏବଂ ସେଥିପାଇଁ ସେ ଯୁବତୀଙ୍କ ସାଙ୍ଗରେ ତାଙ୍କର ବିବାଦ ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇ ସେ କଳ୍ପ ଅଭିଯୋଗ କରିଛନ୍ତି, ଯାହା ସେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଥିଲେ ସେ ଯେଉଁ ପ୍ରହ୍ଲାଦ ସାହୁ ଥିଲେ ସୋସାଇଟିର ସମ୍ପାଦକ। ଅନ୍ୟପଟରେ ତାଙ୍କର ଯିଏ ଆଜି ଆଡ଼ଭୋକେଟ୍ ଥିଲେ, ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ଦଫା ଗୁଡ଼ିକ ରହିଛି ସେଗୁଡ଼ିକ ଏତେ ବିଶେଷ ସଙ୍ଗୀନ ଦଫା ହୋଇନଥିଲେ ମଧ୍ୟ ଯେହେତୁ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି, ସେଥିପାଇଁ ତାଙ୍କୁ ଆଜି କୋର୍ଟ ଜାମିନ ବାତିଲ କରି ତାଙ୍କୁ ଆଜି ଥାନା ଜେଲକୁ ପଠାଇ ଦିଆଯାଇଛି। ସୌଭାଗ୍ୟ।
ଓକେ, ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ଅଭିଯୋଗ ଆସୁଥିଲା ଯେ ଗୋଟିଏ ପରେ ଗୋଟିଏ ଯୁବତୀ ବା ପୀଡ଼ିତା ବା ମହିଳା ସେ ନେଇକି ମୁହଁ ଖୋଲି ପାରନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା ସେ ଅଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପ୍ରକୃତରେ ଅଡ଼ିଓଟି ସତ ନା ମିଛ ଏବଂ ଯେଉଁ ହ୍ୱାଟ୍ସଆପ୍ର ଚାଟିଂ କରାଯାଇଥିଲା ସେସବୁ ଗୁଡ଼ିକ ମଧ୍ୟ ତର୍ଜମା କରାଯାଇଛି ଏବଂ ଯେଉଁ ଯୌନ କେଳେଙ୍କାରୀର ଅଭିଯୋଗ ଆସିଥିଲା, ଯୌନ ଶୋଷଣର ଅଭିଯୋଗ ଆସିଥିଲା, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ମହିଳାଙ୍କର ଅଭିଯୋଗ ପରେ ମହିଳା ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଥିଲେ ତା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପ୍ରମୋଦ ସାହୁଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି।